ଦିନକୁ ଦିନ ଖସୁଛି ଅଶୋଧିତ ତୈଳ ଦର। $80 ତଳେ ପହଞ୍ଚିଲା ଅଶୋଧିତ ତୈଳ। 2 ବର୍ଷ ପରେ ସର୍ବାଧିକ ହ୍ରାସ ପାଇଲା କ୍ରୁଡ୍ ଅଏଲ୍। ଭାରତ ପାଇଁ ଆସିଲା ଖୁସି ଖବର। ନିଜ ତୈଳ ଆବଶ୍ୟକତାର 80%କୁ ଆମଦାନୀ ଜରିଆରେ ପୂରଣ କରୁଥିଲା ଭାରତ। ବହୁଦିନ ପରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $80 ତଳକୁ ହ୍ରାସ ପାଇଛି। ୟୁଏସ୍ ୱେଷ୍ଟ ଟେକ୍ସାସ୍ ଇଣ୍ଟରମେଡିଏଟ୍ କ୍ରୁଡ୍ର ବ୍ୟାରେଲ ପିଛା ଦାମ $79.79କୁ ହ୍ରାସ ପାଇଛି। କିନ୍ତୁ ଭାରତ ପାଇଁ ମହତ୍ତ୍ୱ ରଖୁଥିବା ବ୍ରେଣ୍ଟ କ୍ରୁଡ୍ର ଦାମ $87 ସ୍ତରରେ ରହିଛି। ଦୀର୍ଘ 2 ବର୍ଷ ପରେ ପ୍ରଥମ ଥର ଲାଗି କୌଣସି ଏକ ତ୍ରୈମାସିକରେ ଅଶୋଧିତ ତୈଳ ଦାମରେ ସର୍ବାଧିକ ହ୍ରାସ ଘଟିଛି। ରୁଷ ଓ ୟୁକ୍ରେନ ଯୁଦ୍ଧକୁ ନେଇ ଅନିଶ୍ଚିତତା ଏବଂ ସାରା ବିଶ୍ୱରେ ଦରଦାମ ସଙ୍କଟ ଯୋଗୁଁ ଅର୍ଥନୀତିରେ ମାନ୍ଦାବସ୍ଥା ଦେଖାଯିବାର ଆଶଙ୍କା ରହିଥିବାରୁ ତୈଳ ଚାହିଦା ହ୍ରାସ ପାଉଛି। ସେଥିପାଇଁ ଏହାର ଦାମ ନିୟମିତ ଭାବେ ଖସି ଚାଲିଛି। ତେବେ ନିଜର ଜରୁରୀକାଳୀନ ତୈଳ ଭଣ୍ଡାରଗୁଡ଼ିକରେ ତେଲ ଭର୍ତ୍ତି କରିବା ଲାଗି ଆମେରିକା ନିଷ୍ପତ୍ତି ନେଇଥିବାରୁ କିଛି ଦିନ ଭିତରେ ଅଶୋଧିତ ତୈଳ ଦର ପୁଣି ବଢ଼ିପାରେ ବୋଲି କୁହାଯାଉଛି। ଯଦି ଅଶୋଧିତ ତୈଳ ଦାମ ଆହୁରି ହ୍ରାସ ପାଇବ, ତେବେ ଓପେକ୍ ରାଷ୍ଟ୍ର ସମୂହ ଉତ୍ପାଦନରେ ଆହୁରି ହ୍ରାସ କରିବା ନିଷ୍ପତ୍ତି ଗ୍ରହଣ କରିପାରନ୍ତି। Bureau report, rising Odisha.